କଟକରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। କଟକ ରେଳ ଷ୍ଟେସନ ୟାର୍ଡରେ ଘଟିଛି ଦୁର୍ଘଟଣା। ମାଲବାହୀ ଟ୍ରେନ୍ଟି ତିନୋଟି ବଗି ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର ଲାଇନଚ୍ୟୁତ ବଗିଗୁଡ଼ିକୁ ଲାଇନକୁ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ତେବେ ରେଳ କର୍ମଚାରୀ ପହଞ୍ଚି ଟ୍ରାକ୍ ମରାମତି ଆରମ୍ଭ କରିଛନ୍ତି। ଦୁର୍ଘଟଣା ନେଇ ଖୋର୍ଦ୍ଧା ଡିଆର୍ଏମ୍ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। କେଉଁ କାରଣରୁ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେଲା, ତଦନ୍ତ ପରେ ଜଣାପଡ଼ିବ। କଟକରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। କଟକ ରେଳ ଷ୍ଟେସନ ୟାର୍ଡରେ ଏହି ଦୁର୍ଘଟଣା ଘଟିଛି। ମାଲବାହୀ ଟ୍ରେନ୍ରେ ତିନୋଟି ବଗି ଲାଇନଚ୍ୟୁତ ହୋଇଛି। ଲାଇନଚ୍ୟୁତ ବଗିଗୁଡ଼ିକୁ ଆଣିବା ପାଇଁ ଲାଇନକୁ ଉଦ୍ୟମ କରାଯାଉଛି।
ଟ୍ରେନ୍ ତାଳଚେରରୁ ପାରାଦ୍ୱୀପ ଯାଉଥିଲା। ସେ ସଣ୍ଟିଂ ବେଳେ ସେଟା ଡିରେଲମେଣ୍ଟ ହେଇଯାଇଛି ତିନିଟା ୱାଗନ୍। ତେଣୁ ଆମର ଏଇଟା ପ୍ରାୟ ହେଇଛି ରାତି 3ଟା 3:30 ବେଳକୁ। ମାନେ ସେମିତି କିଛି ମେଜର କିଛି ନାହିଁ, କୋଚିଂ ଟ୍ରେନ୍ କିଛି ଏଫେକ୍ଟ ହେଇନି। ଗୁଡ୍ସ ଟ୍ରେନ୍ ସେଇ ଘଣ୍ଟାଟେ ପାଇଁ ଟୁୱାର୍ଡ଼ସ୍ ପାରାଦ୍ୱୀପ କିଛି ଟ୍ରେନ୍ ଏଫେକ୍ଟ ହେଇଛି। ବର୍ତ୍ତମାନ ନର୍ମାଲ ହେଇଗଲାଣି। ବର୍ତ୍ତମାନ ସବୁ ଆମର ମ୍ୟାନ୍ ମେସିନାରୀ ସବୁ ଆସିଗଲାଣି ସବୁ। ହେଇକିରି ବର୍ତ୍ତମାନ ଚାଲିଛି କାମ, ହେଇଯିବ ଆଉ 3-4 ଘଣ୍ଟା ଭିତରେ କାମ ସରିଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ପ୍ରତିନିଧି ସନ୍ଦୀପ ମହାନ୍ତି। ସନ୍ଦୀପ, କେମିତି ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହେଇଥିଲା, ଦୁର୍ଘଟଣା ପଛର କାରଣ କ'ଣ?
ଦେଖନ୍ତୁ, ଏ ଘଟଣାଟି ଘଟିଛି ରାତି 3ଟା ବେଳେ। ମୁଁ ସେ ଦୃଶ୍ୟ ଆପଣଙ୍କୁ ଦେଖେଇବି, ଅନୁରୋଧ କରିବି ମୋ କ୍ୟାମେରା ସହଯୋଗୀ ତିରୁପତି ମହାନ୍ତିଙ୍କୁ। ବର୍ତ୍ତମାନ ଯେଉଁ ଟ୍ରେନ୍ର ଯେଉଁ ଲାଇନ୍ କାମ ବର୍ତ୍ତମାନ ଚାଲୁ ରହିଛି, ଅନେକ ରେଲୱେ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚୁଛନ୍ତି। କାରଣ ଯେହେତୁ 4ରୁ 5 ଘଣ୍ଟା ହେବ, ମାନେ ବର୍ତ୍ତମାନ ଏଇ ଯେଉଁ ତାଳଚେରରୁ ପାରାଦ୍ୱୀପର ଯେଉଁ ଲାଇନ୍ଟି ବର୍ତ୍ତମାନ ଲାଇନ୍ଚ୍ୟୁତ ହୋଇଛି ପ୍ରାୟ 3ଟି ବଗି। କିନ୍ତୁ ମୁଁ କହିବି ଏହି ଟ୍ରେନ୍ଟି ତାଳଚେରରୁ ପାରାଦ୍ୱୀପ ଅଭିମୁଖେ କୋଇଲା ନେଇ ଯାଉଥିଲା, କିନ୍ତୁ କୌଣସି ପ୍ରକାର ତ୍ରୁଟି ପାଇଁ ପ୍ରାୟ 3ଟି ବଗି ଲାଇନ୍ଚ୍ୟୁତ ହୋଇଥିଲା। ଫଳରେ ବର୍ତ୍ତମାନ ଯେହେତୁ ମାନେ ରାତି 3ଟାରୁ ବର୍ତ୍ତମାନ ଆସି 12ଟା ପାଖାପାଖି ହୋଇଯିବ, ପ୍ରାୟ 4ରୁ 5 ଘଣ୍ଟା ବର୍ତ୍ତମାନ କାମ ଚାଲିଛି। ମୁଁ ଯାହା ଡିଆର୍ଏମ୍ଙ୍କର ଯାହା ପ୍ରତିକ୍ରିୟା ନେଉଛି, ତାଙ୍କ କହିବା କଥା ହେଲା କି ଆହୁରି 4-5 ଘଣ୍ଟା ଲାଗିବ। କିନ୍ତୁ ଏହି ଲାଇନ୍ଚ୍ୟୁତ ହେବା ଫଳରେ ବର୍ତ୍ତମାନ କିଛି ଟ୍ରେନ୍ ପ୍ରଭାବିତ ହୋଇଛି, ମାଲବାହୀ ଟ୍ରେନ୍ ମଧ୍ୟ ପ୍ରଭାବିତ ହୋଇଛି, କିନ୍ତୁ ଯାତ୍ରୀବାହୀ ଟ୍ରେନ୍ ବର୍ତ୍ତମାନ ବି କ'ଣ ପ୍ରଭାବିତ ହୋଇନି, ଅନ୍ୟ ରୁଟ୍ ଦେଇ ବର୍ତ୍ତମାନ ଯାଉଛି।
ନିହାତି ସନ୍ଦୀପ, ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ମରାମତି କାମ ଚାଲିଛି ଏବଂ ଇଏ କେବେ ସୁଦ୍ଧା ଲାଇନ୍ ମରାମତି ହେଇସାରିଥିବ ଏବଂ ରେଳ ଚଳାଚଳ ସ୍ୱାଭାବିକ ହେଇପାରିବା ନେଇ ସୂଚନା ମିଳୁଛି ବିଭାଗ ତରଫରୁ। ତେବେ ସନ୍ଦୀପ, ଆପଣଙ୍କୁ ଦେଖାଉଥିଲି ସିଧାସଳଖ ଚିତ୍ର, ଯେଉଁଠି ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି ଏବଂ ସେଠି ଟ୍ରେନ୍ ଲାଇନ୍ ସଜାଡ଼ିବାକୁ କାମ ଆରମ୍ଭ ହୋଇସାରିଛି। ରାତି ପାଖାପାଖି 3ଟା ବେଳେ ଦୁର୍ଘଟଣା ହୋଇଥିବା ନେଇ ସୂଚନା ମିଳୁଛି। ସନ୍ଦୀପ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। କଟକରୁ ସନ୍ଦୀପ ମହାନ୍ତି ଥିଲେ।